ଛାଡ଼ିଯିବ।
ଖାଲି ଲାଜ ନୁହଁ ମ, ତା ରଙ୍ଗ ବି ଛାଡ଼ିଯିବ।
ଆଉ ଏଇଠି ଭାଉଜ,
କିଛି କହୁନ ଯେ? ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତାର ସବୁଠାରୁ ବାସ ରାତିରେ ହେଲା ପରୀକ୍ଷାର ରାତି।
ହଁ, ପୁରା ବଡ ପରୀକ୍ଷା ତ ନା କଣ ସାଙ୍ଗମାନେ? ଏଇଠି ଭାଉଜ, ପରୀକ୍ଷାରେ ଯେତେ ଭିଡ଼ ପ୍ରଶ୍ନ ପଡ଼ିଥାଉ ନା କାହିଁକି, ସବୁବେଳେ ଚେଷ୍ଟା କରିବ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦବା ପାଇଁ।
ଆରେ ବିନି, ଭାଉଜ କଣ ଉତ୍ତର ଠିକ ଠିକ ଦେବେ? ତାଙ୍କୁ ପ୍ରଶ୍ନ କରିଥିବା ଲୋକଟା ପରା ନିଜେ ଉତ୍ତର କହିଦବ।
ହେଇଠି ଭାଉଜ, ଆଜି ବଢିଆ କି ଫୁଟବଲ ଖେଳିବ।
ଫୁଟବଲ? ବାସ ରାତିରେ ଫୁଟବଲ ଖେଳନ୍ତି ବୋଲି ମୋ ବୋଉ ତ କାଇଁ ମତେ କିଛି କହିନଥିଲା।
ସେଇଟା ବୋଧେ ତାଙ୍କର ମନେ ନଥିବ। ଭାଉଜ, ଏମିତି ଫୁଟବଲ ଖେଳିବ ଯେମିତି ମୋ ଭାଇ ପୁରା ଚିତ୍ପଟାଙ୍ଗ ହେଇଯିବ। ହେଇ ତ ଭାଇ ଆସିଲାଣି। ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହେଇଠି ଭାଉଜ, ବଢିଆ କି ଫୁଟବଲ ଖେଳିବ।
ଆଜି ଆଉ ଶୋଇନ ଯେ?
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇବା ପରେ ତା ଗୋଡ଼ ହାତ ମୋଡ଼ି ଦେଇ ଶୋଇବ। ତମେ ତ ନଥିଲ, ମୁଁ ପା ଏଯାଏଁ ତମ ଗୋଡ଼ ହାତ ମୋଡ଼ିନି, ଶୋଇବି କେମିତି ଯେ? ଏଇଠି ମତେ ବହୁତ ଜୋର ନିଦ ମାରିଲାଣି, ତୁମେ ଶୋଇଲ, ମୁଁ ତମ ଗୋଡ଼ ହାତ ଟିକେ ମୋଡ଼ିଦିଏ। ଆସ। ଇଲୋ ମା, ଆଜି ଭଳି ଦିନରେ ତମେ ମଦ ପିଉଛ?
ହଁ, ପିଉଛି।
ଛି ଲୋ, ସେ ଖରାପ ଜିନିଷ ଗୁଡାକ ପିଅନି। ମୋ ବୋଉ କହୁଥିଲା ମୋ ବାପା ସବୁବେଳେ ମଦ ପିଉଥିଲେ ବୋଲି ବୟସ ନ ହବା ପୂର୍ବରୁ ସେ ମରିଗଲେ, ଆମ ସଂସାରଟା ପୁରା ଜଳିଗଲା। ମୋ ବୋଉ ମରିବା ପୂର୍ବରୁ ମତେ ବାର ବାର କହିଛି, ଝିଅ ଲୋ, ତୋର ଯଦି କେବେ ବାହାଘର ହୁଏ ତୋ ସ୍ୱାମୀକି ତୁ କେବେ ବି ମଦ ପିଇବାକୁ ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ ହେଇଗଲା? ମୁଁ ପା ତମକୁ ବେଦିରେ ବସି ବାହା ହେଇଛି, ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି ମାନେ ତମେ ମୋ ସ୍ୱାମୀ, ମୋ କଣ ପରକାଳର ଦେବତା।
ମୋ ସେସବୁ ସମ୍ପର୍କକୁ ମାନେନି।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ? କଣ ଜାଣିଛ?
ମୋ ଭାଇ ବା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି। ତମେ ସଟ ସଟ କଣ ହଉଛ? ଚାଲୁନ ଫୁଟବଲ ଖେଳିବା।
ମାନେ?
ବିନି ପାଇଁ ଟିକେ ଆଗରୁ ମତେ କହିଲେ, ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ, ବାସରାତ୍ରି ପରେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି, ଆସୁନ ଖେଳିବା। ଆଗ ଫୁଟବଲ ଖେଳିବା, ତାପରେ ଶୋଇବା। ଆରେ ଚାଲ। ତୁମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ କୋଉ ଝିଅକୁ ଭଲ ପାଏ।
ତାହେଲେ ମତେ ବାହାଉଥିଲ କାହିଁକି?
କେବଳ ମୋ ବାବାଙ୍କ ସତ୍ୟ ରକ୍ଷା କରିବା ପାଇଁ।
ତମେ ତୁମ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ଗୋଟେ ବଡ ଝିଅର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା?
ଏଯାଏ ସମୟ ବଳି ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦି ଉପରେ ଆମର ହାତ ଗଣ୍ଠି ପଡ଼ିନି, ବେଦି ତଳେ ଆମେ କଉଡ଼ି ଖେଳିନେ, ମତେ ପଛପଟୁ ଧରି ଖଇ ଅଞ୍ଚଳ ପକେଇ ମୋ ପରିବାର ମୋ ଗୋତ୍ର ଠାରୁ ତମେ ମତେ ଅଲଗା କରିଦେଇନ, ମୋ ମଥାରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେସବୁ ତମର କଣ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀତ୍ୱର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ଯାଇଥିଲା, ଏକଥା ପୁରାଣ କହେ। ଆଉ ତମେ ତ ମତେ ବାବା ବେଦିରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଓକେ, ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ତମକୁ ଏ ଶଙ୍ଖା ଖୋଲିବାକୁ ପଡ଼ିବ, ବେକରୁ ସେ ମଙ୍ଗଳସୂତ୍ର କାଢ଼ିବାକୁ ପଡ଼ିବ, ଆଉ ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ।
ଏଇ ଦଶମ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ।
କରିବାକୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡେ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅଲୋ, ତୋର ଯେବେ ବାହାଘର ହବ ସବୁଠାରୁ ବଡ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ପଡ଼ିବ, କିନ୍ତୁ ପଡ଼ିବ।
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ବାଟକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କଣ କହିବୁ ସିଧା କୁହ।
ବୈଧବ୍ୟ ପୂର୍ବରୁ ତମେ ମୋତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ମାନେ?
ତମେ ମତେ ମାତୃତ୍ୱ ଦିଅ।
ମୁଁ ପାରିବି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତୋତେ।
ମାରିଦବ ତ ମାରିଦିଅ ମତେ। ହାତ ଧରି ବାହା ହେଇଥିବା ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ନର୍କକୁ ଯିବ। ସେ ଶଙ୍ଖା ଏଇଟା ମଙ୍ଗଳସୂତ୍ର। ସିନ୍ଦୁର
ନା ନା ନା।
ନା ନୁହେଁ, ହଁ। ଏଇ ତ ନାଁଟା ହଁ ହଉଛି। ଶଙ୍ଖା
ମୋ କଥା ଟିକେ ଶୁଣ। ପ୍ଲିଜ ମୋ କଥା ଟିକେ ଶୁଣ।
ଏ କଣ ହଉଛି? ଆରେ ବୋହୂଟାକୁ ମାରିଦେବୁ ନା କଣ? ନା ମାରିଦେବି। ତା ନିତେ ଶାସ ତୋତେ ନା କହୁଛି।
ପଚାରୁଛି ତୋର ବୋହୂଟା କୁଆଡ଼େ ତୁ ତ ବାହା କରିଦେ ମତେ। ତୁ ତ ମାରିବା ପର୍ଯ୍ୟନ୍ତ କଥା ଚାଲିବ। ମୁଁ ପଚାରୁଛି ତ ମାରିବ ଅବସ୍ଥିତ କାହିଁକି?
ଏବେ ତ ମତେ ନୁହଁ। ଭାଇ ଭାବୁଛନ୍ତି ବୋହୂକୁ ବଚାଅ।
କଣ ହେଇଛି ଭାଉଜ? ଭାଇ ତମକୁ ଏତେ ମାରୁଥିଲେ କାହିଁକି?
ମୁହଁ ଭାଉଜ, ମୁହଁ ଖୋଲ।
କହ ବୋହୂ କହ।
କହ ବୋହୂ କହ।
କୁହ ଭାଉଜ, କୁହ।
ଆରେ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ ନୁହେଁ, ହଁ। ସେ ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ସରଳ ଆଖିର ଭାଷାକୁ ଟିକେ କହ। ତୁ ଦେଖିବୁ, ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦବୁ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳାଇ ଦେଇପାରିବେନି।
କୃଷ୍ଣ, ତୋତେ କଣ ଦଉଛି? ତୁଇ ବ୍ୟାଙ୍କ ଚାକିରି କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କୁ ବଡ଼ ହେଇଗଲୁ? ହେ, ଗୋଟାଏ କଥା ମନେ ରଖ, ଏ ଘରେ ଯାହା ବି କିଛି ହୁଏ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବାକୁ ବୁଝା, ମୁଁ ସତ କହୁଛି ବୋଉ, ଏ ମନ୍ତ୍ରୀ ଘରେ ରହିଲେ ମୁଁ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି ଆୟୁଷ ଭାଗ୍ୟ ଆଉ ଗୋଟେ ନାରୀକୁ ବୋଉ ବୋଲି ଡାକିବାକୁ ତତେ ଖରାପ ଲାଗୁନି?
ତମେ ସବୁ ବନ୍ଧୁ ପାଇଁ ଏ ମୋର ପସନ୍ଦ ନୁହଁ। ମୁଁ ସତ କହୁଛି, ୟା ସହିତ ମୁଁ ଜୀବନ କାହିଁ କରିବି? ୟା ଭାଉଜ ସହ ବଦଳି ଯାଇ ମୁଁ କେବେ ଜୀବନରେ ବାଟ ଚାଲି ପାରିବିନି।
ସେ କଥା ଏବେ କହିଲା ନା କଣ? ବାହାଘର ପୂର୍ବରୁ କହିଲୁନି?
କାହିଁ କହିଥିଲି? ଆଜ୍ଞା କଥା ମୋ ବାପାଙ୍କୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ।
ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବନି ତୁ ଭାବି ପାରୁଛୁ କେମିତି?
ତେଣୁ ବାପା ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର। ଆଉ ଯଦି ଗ୍ରହଣ ନ କରେ,
ତାହେଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି।
ଆରେ ଝିଅ ତ୍ୟାଜ୍ୟ ପୁତ୍ର, ମୋ ପ୍ରେମ ପାଇଁ ଏ ସମ୍ପର୍କ ଦୁନିଆକୁ ସମସ୍ତଙ୍କ ପାଇଁ ମରିଯିବାକୁ ଚାହେଁ।
ନାଇଁ, ତମେ ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିରାଜ ମିନିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ହିଁ ତ ସେମାନଙ୍କର ଏକମାତ୍ର ସାହାରା।
ଏସବୁ ପାଇଁ ଦାୟୀ ହଉଛୁ ତୁ। ଆଉ ଏଟା କରିପାରିବ କଥା ଶୁଣୁନି। ସ୍ୱାମୀ ବଞ୍ଚିଥାଉ ତ ବିଧବା ହେଲୁ ତ, ଏବେ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ମୁଁ ମୋ ନିଜକୁ ମାରିଦେବି, ମାରିଦେବି ମୋ ନିଜକୁ ମୁଁ।
ଏ ବିଶ୍ୱାସ, ତୁ କଣ ପାଗଳ ହେଇଗଲୁଣି?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ ଏଠି ମୋ ଦେବୀ ମରିଯିବ, ଆଉ ମୋ ଦେବୀ ମରିବା ପୂର୍ବରୁ ମୁଁ ବି ତାକୁ ମାରିଦେବି। ମୁଁ ମରିଯିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ ତୁ?
ନା, ମୁଁ ସତ କହୁଛି।
ନା, ତୋ କଥା ଉପରେ ମୋର ଭରସା ନାହିଁ। ତୁ ଡ୍ରାମା କରୁଛୁ। ଯଦି ବିଧବା ହବୁ ତାହେଲେ ମୋ ବାପା ବୋଉଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ ଆଉ ତୁ ବିଧବା ହବୁ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ,
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ବିଧବା ହେବି।
ବୋହୂ।
ହଁ ବାପା, ହଁ ବୋଉ, ତମ ପୁଅର ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ।
ଆଲୋ ଏ ବୋହୂ,
ସଧବା ନାରୀ ହାତରୁ ଶଙ୍ଖା ଖୋଲିଦେଲେ ମୋ ଜୀବନକୁ ରକ୍ଷା କରିବାକୁ ଯାଇ ଯଦି ମୁଁ
ପକ୍ଷୀ ଖୁସି ପାଇଁ ଶାନ୍ତି ଦିଏ କରି,